ଆସିଛି। ଓଡ଼ିଶା ଆଉ ଓଡ଼ିଶା ସିନେମା ହେଇକି ରହିବନି, ଓଡ଼ିଆ ସିନେମା ହେଇକି ରହିବନି। This is all about Indian films right now. So ଓଡ଼ିଶାକୁ କେମିତି ଆମେ ଇଣ୍ଟରନ୍ୟାସନାଲ ମାର୍କେଟକୁ ନେଇକି ଯିବା, ଆମ ମାଟିର ସମ୍ମାନ କେମିତି ବଢ଼େଇବା, ତା ବିଷୟରେ କଥା ହେବା।
ବାବୁଶାନକୁ ଆସିଛି ବଲିଉଡରୁ। ବାବୁଶାନ୍ ଦମନ ମୁଭି ପ୍ରମୋସନ ସାରି ମୁମ୍ବାଇରୁ ଆସିବା ବେଳେ ତାଙ୍କୁ ପ୍ରେସ୍ ମାନଙ୍କ ଦ୍ୱାରା କରାଯାଇଥିବା ପ୍ରଶ୍ନର ଉତ୍ତର ରଖି ସୁପରଷ୍ଟାର ବାବୁଶାନ୍ କହିଲେ କି ତାଙ୍କୁ ବଲିଉଡରୁ ଅଫର, କିନ୍ତୁ ସେ ବିଷୟରେ ସେ ସମ୍ପୂର୍ଣ୍ଣ ଉତ୍ତର ନ ରଖି ଆଗାମୀ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ ଏଥିରୁ ଦର୍ଶକ ବନ୍ଧୁ ଜାଣି ହେଉଛି ଯେ ବଲିଉଡ ସୁପରଷ୍ଟାର ବାବୁଶାନ୍ ଏବେ ଆଉ ଅଲିଉଡର ସୁପର ହିରୋ ହେଇକି ନାହାନ୍ତି। ସେ ଏବେ ବଲିଉଡରେ ରାଜ କରିବାକୁ ଯାଉଛି। ବଲିଉଡରେ ବହୁ ବଡ ବଡ ପ୍ରୋଜେକ୍ଟ ଆସିବାକୁ ଯାଉଛି। ତେବେ ଦର୍ଶକଙ୍କ ସପୋର୍ଟ ଯଦି ବାବୁଶାନଙ୍କ ଉପରେ ରହିବ, ତେବେ ବାବୁଶାନ୍ ବହୁତ ଜଲ୍ଦି ବଲିଉଡରେ ପାଦ ରଖିପାରିବେ। ଅଲିଉଡ ଇଣ୍ଡଷ୍ଟ୍ରିରେ ବାବୁଶାନ୍ ବହୁତ ସାରା କମେଡି ଫିଲ୍ମ କରିଛନ୍ତି। ତେବେ ସବୁ କିଛି ଯଦି ଠିକ ଠାକ ରୁହେ, ବାବୁଶାନ୍ ଏକ କମେଡି ଫିଲ୍ମ ସହ ବଲିଉଡରେ ଦମଦାର ଏଣ୍ଟ୍ରି କରିପାରିବେ। ତେବେ ଆପଣମାନେ ବଲିଉଡରେ ବାବୁଶାନକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏପରି ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ଆପଣମାନେ ଜାଣିପାରିବେ।